ଆଜି ଜାଣିବେ ସାଧାରଣ ଲୋକ କେମିତି ମୋର ପ୍ରୋବ୍ଲେମ ଫେସ୍ କରନ୍ତୁ। ମନ୍ତ୍ରୀ ଖାଆନ୍ତୁ, ଆମେ ଦେଖିବୁ। ଏଇଟା ପରିବା ଦେଲୁ ଆମେ ମନ୍ତ୍ରୀକୁ, ସେ ଆଜି ରୋଷେଇ କରିକି ଖାଆନ୍ତୁ, ଜାଣନ୍ତୁ ସାଧାରଣ ଲୋକ କେମିତି ମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆପଣ ଦେଖୁଥିବେ ମାର୍କେଟରେ ଯୋଉ 200 ଟଙ୍କାରେ ଯୋଉ ବିକ୍ରି ହଉଛି, ସାଧାରଣ ଲୋକ କିଣି ପାରୁନାହାନ୍ତି। ଏଇଠି ଛାତ୍ର କଂଗ୍ରେସ ହାଫ ରେଟ୍ରେ ବିକିଲା। ଆପଣ ଦେଖୁଥିବେ 15 ମିନିଟରେ ସବୁ ପରିବା ବିକିଗଲା। ଟିକେ ରହିଲା, ଆମେ ମନ୍ତ୍ରୀକୁ ଦେଲି, ମନ୍ତ୍ରୀ ଖାଇବେ, ଜାଣିବେ ସାଧାରଣ ଲୋକ କେମିତି ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ପରିବା ଦର ଆକାଶ ଛୁଆଁ, ଯାହାକୁ ମାର୍କେଟ ଯିବାକୁ ହେଲେ ନିହାତି ଭାବରେ ଚଡ଼କ ପଡୁଛି ମୁଣ୍ଡରେ ଏବଂ ଯାହାକୁ ନେଇ ପ୍ରତିବାଦ ମଧ୍ୟ କରିଥିଲା ପୂର୍ବରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସରକାରୀ ବାସଭବନ ଘେରାଉ କରାଯାଇଥିଲା ଛାତ୍ର କଂଗ୍ରେସ ପକ୍ଷରୁ। କିନ୍ତୁ ଆଜି ଅଭିନବ ପ୍ରତିବାଦ କରାଯାଉଛି ଏବଂ ଇଏ ହେଉଛି ସରକାରୀ ବାସଭବନ କୃଷି ମନ୍ତ୍ରୀଙ୍କର, ରଣେନ୍ଦ୍ର ପ୍ରତାପ ସ୍ଵାଇଁ କୃଷି ମନ୍ତ୍ରୀ, ତାଙ୍କ ସରକାରୀ ବାସଭବନ ଆଗରେ ଇଏ ହେଉଛି ଅଭିନବ ପ୍ରତିବାଦ। ବର୍ତ୍ତମାନ ୟାସିର ନୱାଜ, ଯିଏକି ଛାତ୍ର କଂଗ୍ରେସର ସଭାପତି, ତାଙ୍କ ନେତୃତ୍ୱରେ ଇଏ ଅଭିନବ ପ୍ରତିବାଦ ଚାଲିଛି। ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ପରିବା ବିକ୍ରି କରାଯାଉଛି। ଟମାଟୋ, ବାଇଗଣ, ଲଙ୍କା, ଅଦା, ସାରୁ, ବିନ୍ସ, ପୋଟଳ ଏଇଭଳି ଭାବେ ବିଭିନ୍ନ ପରିବା ବର୍ତ୍ତମାନ ବିକ୍ରୟ କରାଯାଉଛି ଏବଂ ରିହାତି ମୂଲ୍ୟରେ ବିକ୍ରୟ କରାଯାଉଛି। ତେବେ ଇଏ ଅଭିନବ ପ୍ରତିବାଦ କାହିଁକି, କ'ଣ ପାଇଁ ଏବଂ କାହିଁକି ଏ ପ୍ରତିବାଦ କରାଯାଉଛି ତା ସମ୍ପର୍କରେ ଆମେ ଜାଣିବା। ୟାସିର ନୱାଜ ଅଛନ୍ତି। ୟାସିର, ବର୍ତ୍ତମାନ ଟମାଟୋ କିଲୋ କେତେ ଆପଣ?
ଟମାଟୋ କିଲୋ ହାଟରେ ଆକାଶ ଛୁଆଁ ହେଇ ପଡ଼ିଛି। ସାଧାରଣ ଲୋକମାନେ କିଣିବା ପାଇଁ ଅସମର୍ଥନ ହେଇ ପଡ଼ିଛନ୍ତି। ଆମେ 50 ଟଙ୍କାରେ ଟମାଟୋ ବିକୁଛୁ, ବାଇଗଣ 30 ଟଙ୍କାରେ ବିକୁଛୁ, ଲଙ୍କା 50 ଟଙ୍କାରେ ବିକୁଛୁ। କାରଣ ଏଇ ଯୋଉ ନବୀନକୃତ ଦରଦାମ ବଢି ବଢି ଚାଲିଛି, ନବୀନ ବାବୁ ପରିବା ଦରକୁ ନିୟନ୍ତ୍ରଣ ଆସିବାରେ ପୁରା ବିଫଳ ହେଇଛନ୍ତି। ନବୀନ ବାବୁ କହୁଛନ୍ତି ଭଲ ରାଜ୍ୟରେ ଫସଲ ହଉଛି, ଆମେ କୃଷି ପ୍ରଧାନ୍ୟ ରାଜ୍ୟ, କିନ୍ତୁ ତାପରେ ମଧ୍ୟ ଆଜି ପରିବା ଦର ଆକାଶ ଛୁଆଁ ହେଇ ପଡ଼ିଛି। ଏଇ ବର୍ଷକ ତଳେ ଆପଣ ଦେଖିବେ, ଚାଷୀ ଟଙ୍କାଟିଏ 50 ପଇସାରେ ଟମାଟୋ ହାଟରେ ଫୋପାଡ଼ିକି ଆସୁଥିଲା। ସରକାର ସେ ଦ୍ରବ୍ୟମାନଙ୍କୁ ସଞ୍ଚୟ ରଖିପାରିଲେ ନାହିଁ, କାରଣ ଏଠି ଶୀତଳ ଭଣ୍ଡାର ଅଭାବ। ଯେତିକି ଶୀତଳ ଭଣ୍ଡାର ଥିଲା ତା ମଧ୍ୟରୁ 82ଟା ଅଚଳ ହେଇ ପଡ଼ିଛି। ସରକାର ତଥ୍ୟ, ମନ୍ତ୍ରୀଙ୍କ ତଥ୍ୟ, ଆମେ ତଥ୍ୟ କହୁନାହୁଁ। ଯଦି ଶୀତଳ ଭଣ୍ଡାର ଥାନ୍ତା, ଠିକ କାମ ଥାନ୍ତା, ତାହେଲେ ଏତେ ପନିପରିବା ଦର ବଢି ନଥାନ୍ତା, ନିୟନ୍ତ୍ରଣ ଥାନ୍ତା। ଏଇ ପାଖ ରାଜ୍ୟ ଆନ୍ଧ୍ରାରେ ଦର କମେଇକି 50 ଟଙ୍କାରେ ଦଉଛନ୍ତି ସରକାର। କିନ୍ତୁ ଆମ ନବୀନ ବାବୁ ଚାହିଁଲେ କରିବେ, କିନ୍ତୁ ଓଡ଼ିଶା ସାଧାରଣ ଲୋକ ପ୍ରତି ନବୀନ ବାବୁଙ୍କର ଚିନ୍ତା ନାହିଁ। କେବଳ କେମିତି ସରକାର ଶାସନରେ ଗାଦିରେ ବସିବେ ସେ ଚିନ୍ତା କରିଛନ୍ତି। ଆଜି ସାଧାରଣ ଲୋକ ଅତିଷ୍ଠ ହେଇ ପଡିଛନ୍ତି, କେବଳ ଭାତ ଡାଲି ଖାଇ ଘରେ ରହୁଛନ୍ତି, ହାଟକୁ ଆସିଲେ ଘରୁ କାନ୍ଦି କାନ୍ଦି ଫେରୁଛନ୍ତି। କିନ୍ତୁ ନବୀନ ବାବୁଙ୍କ ମନ୍ତ୍ରୀର ଗୋଟେ ପଦକ୍ଷେପ ନେଇନାହାନ୍ତି କେମିତି ଦରଦାମ ନିୟନ୍ତ୍ରଣ ହବ, କି ନବୀନ ବାବୁ ଘରେ ବାହାରିକି କିଛି କେବେ କହିନାହାନ୍ତି ଏ ଦରଦାମ କେମିତି ନିୟନ୍ତ୍ରଣରେ ଆସିବ। ଏଥିପାଇଁ ମନ୍ତ୍ରୀ ଘର ବାହାରେ ଯୋଉ ପ୍ରତିବାଦ କରୁଛୁ, ଗଣତନ୍ତ୍ର ଆମର ଅଧିକାର ଅଛି ପ୍ରତିବାଦ କରିବାର, ମନ୍ତ୍ରୀକୁ ସଚେତନ କରାଉଛୁ, ତୁରନ୍ତ ଆସିକି ଯୋଉ ଦରଦାମ ବଢିଛି ତାକୁ ନିୟନ୍ତ୍ରଣ ଆଣନ୍ତୁ, କାରଣ ସାଧାରଣ ଲୋକରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ମନ୍ତ୍ରୀଙ୍କ ବାସଭବନ ଆଗରେ ଇଏ ପ୍ରତିବାଦ। ଭାଇ, ଦରଦାମ ଆକାଶ ଛୁଆଁ, କିନ୍ତୁ ଆପଣ ଏତେ ରିହାତି ମୂଲ୍ୟରେ କେମିତି ଦଉଛନ୍ତି?
କଂଗ୍ରେସ ସରକାର ଠାରୁ ସବୁବେଳେ କଂଗ୍ରେସ ଜନସାଧାରଣ ସାଙ୍ଗରେ ଅଛି। ଆମେମାନେ ସବୁବେଳେ ସାଧାରଣ ଲୋକଙ୍କ କଥା ଚିନ୍ତା କରୁ। ଆଜି ଛାତ୍ର କଂଗ୍ରେସ ଚିନ୍ତା କରୁଛି ଜନସାଧାରଣଙ୍କୁ କମ ରେଟ୍ରେ ଦବ। ଯୋଉ ହୁ ହୁ ରେଟ୍ ବଢୁଛି, ଗୋଟେ ଲୋକ ଯଦି ପରିବା ପାଇଁ କିଣୁଛି 100 ଟଙ୍କା ନେଇଗଲେ 5 କିଲୋ ସଉଦା କିଣିକି ଆସୁଥିଲା, ଆଜି ଯଦି 100 ଟଙ୍କା ନେଉଛି ହାଫ୍ କେଜି ବି ପରିବା ନେଇ ଆସିପାରୁନାହିଁ। ତେଣୁ ଆଜି ଜନସାଧାରଣଙ୍କୁ କଂଗ୍ରେସ ଦଳ ଆସିଲେ ନିଶ୍ଚିତ କମ ରେଟ୍ରେ ଦେବ। ଆଜି ଛାତ୍ର କଂଗ୍ରେସ ଅନୁଭବ କରିଛି, ଆମେ ଅନୁଭବ କରୁଛୁ ସାଧାରଣ ଲୋକଙ୍କ ପାଇଁ ଆମେ କମ ରେଟ୍ରେ ଦେବୁ, ଅଧା ରେଟ୍ରେ ଦେବୁ। ପରିବା ରେଟ୍ 200 ହେଲେ ବି ଆମେ 50 ଟଙ୍କା ଦେବୁ।
ପରିବା ରେଟ୍ 200 ହେଲେ ବି 50 ଟଙ୍କାରେ ଆପଣ ଦେବେ। ନିହାତି ଭାବରେ ଯେଉଁଭଳି ଭାବେ ପରିବା ଆପଣ ରିହାତି ଦାମରେ ଦଉଛନ୍ତି, ଇଏ ସରକାରଙ୍କ ପୂର୍ବରୁ ମଧ୍ୟ ଆପଣ ପ୍ରତିବାଦ ଜଣାଇଛନ୍ତି, ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କଲେ, ଆଜି ପ୍ରତିବାଦ ଅଭିନବ ଉପାୟରେ ପରିବା ଧରି ରିହାତି ଦରରେ ଆପଣ ବିକୁଛନ୍ତି, ଇଏ ସରକାରଙ୍କ ନିଦ ଭାଙ୍ଗିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପରିବା ଅଧା ରେଟ୍ରେ ଦେବାର କାରଣ ହେଉଛି ଆମେ ସରକାରଙ୍କୁ ସଚେତନ କରିଦେଇଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଥର ଡିଣ୍ଡିମ ମାରୁଛନ୍ତି କି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଯଦି ତମର ନିଜର ପରିବାରର ଲୋକ ଆଜି ପରିବା କିଲୋ 200 ଟଙ୍କାରେ କିଣୁଛନ୍ତି, ତମର ପରିବାର ଲୋକ ଭାତ ସାଙ୍ଗରେ ଟମାଟୋ ଆଉ କଞ୍ଚା ଲଙ୍କାକୁ ଖାଇବା ପାଇଁ ପାଉନାହାନ୍ତି, 200ରୁ 300 ଟଙ୍କାରେ କିଣୁଛନ୍ତି। ଶୀତ ତାପ ନିୟନ୍ତ୍ରଣ କୋଠରୀରେ ତମେ ମୂକ ବଧିର ପରି ପଡ଼ିଛ ଏବଂ ତମର ଯୋଉ ସରକାର ଏଠି ଚାଲିଛି, ଅମଲାତନ୍ତ୍ର ସରକାର, ସେମାନଙ୍କୁ କଣ ଦେଖାଯାଉନି? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ମାଧ୍ୟମରେ ସେମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ଓଡ଼ିଶାର ସାଧାରଣ ଜନତା, ଖଟିଖିଆ ମଜୁରିଆ ଗରିବ ପରିବାର ଆଜି ପରିବା ଟିକିଏ ପାଉନି ଖାଇବା ପାଇଁ। ଆଜି ହାଣ୍ଡିଶାଳକୁ ଲାତ ମରା ହଉଛି ଏବଂ ଗରିବ ପେଟକୁ ଆଜି ଲାତ ମରା ହଉଛି। ତେଣୁ ଆମେ 50 ଟଙ୍କା ଲେଖାରେ ପରିବା କିଲୋ ଦଉଛୁ ପ୍ରତ୍ୟେକ ଏବଂ ସରକାରଙ୍କୁ ସଚେତନ କରୁଛୁ। ଯୋଉ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଅଛନ୍ତି, ତାଙ୍କ ବାସଭବନ ନାମରେ ପ୍ରତିବାଦ, ଅବିକଳ ଭାବରେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କୁ ସଚେତନ କରାଉଛୁ। ଯଦି ଆଗାମୀ ଦିନରେ ପରିବାର ରେଟ୍ କମ ନ କରାଯାଏ ଏବଂ ଦରଦାମର ନିୟନ୍ତ୍ରଣ ନ କରାଯାଏ, ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ କରାଯିବ, ଯୋଉଥିପାଇଁ ନବୀନ ପଟ୍ଟନାୟକ ଦାୟୀ ରହିବେ ଏବଂ ଗରିବ ଖଟିକିଆ ମଜୁରିଆମାନଙ୍କ ସହିତ କଂଗ୍ରେସ ଦଳ ସବୁବେଳେ ଅଛି, ଚାଷୀମାନଙ୍କ ସହିତ ଅଛି, ଗରିବମାନଙ୍କ ସହିତ ଅଛି। ତେଣୁ ଗରିବଙ୍କ ପେଟକୁ ଯୋଉ ଲାତ ମାରୁଛନ୍ତି ଏ ସରକାର, 4.5 କୋଟି ଓଡ଼ିଆ ମୋ ପରିବାର କହି ଶୀତତାପ ନିୟନ୍ତ୍ରଣ କୋଠରୀ ଭିତରେ ମୂକ ବଧିର ଭାବରେ ପଡ଼ିଥିବା ଏ ନବୀନ ପଟ୍ଟନାୟକ ସରକାରକୁ ଆମେ ସତର୍କ କରିଦେବାକୁ ଚାହୁଁଛୁ।
ପରିବା ଦର ଆପଣଙ୍କର କେତେ ଅଛି?
ଆମର ଯଦି ସବୁ ପ୍ରତ୍ୟେକ ପରିବା ଦରକୁ ଆମେ 50% ଡିସକାଉଣ୍ଟରେ ଦଉଛୁ। ଟମାଟୋ କିଲୋ 50 ଟଙ୍କା, କଞ୍ଚା ଲଙ୍କା 100 ଗ୍ରାମକୁ ଆମେ 20 ଟଙ୍କା 10 ଟଙ୍କାରେ ଦଉଛୁ। ଅଦା ମଧ୍ୟ କେଜି 100 ଟଙ୍କାରେ ଦିଆଯାଉଛି ଏବଂ ଆପଣଙ୍କର ବାଇଗଣ ମଧ୍ୟ କେଜି 50 ଟଙ୍କାରେ ଦିଆଯାଉଛି। ପ୍ରତ୍ୟେକ ପରିବାକୁ ଆମେ 50% ଡିସକାଉଣ୍ଟରେ ସାଧାରଣ ଜନତାଙ୍କୁ ଏଠି ଦଉଛୁ। ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଆମେ ପ୍ରତିବାଦ କରୁଛୁ। ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ତାହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
ନିହାତି ଭାବରେ ଇଏ ଛାତ୍ର କଂଗ୍ରେସର ଅଭିନବ ଉପାୟରେ ପ୍ରତିବାଦ ଏବଂ ଇଏ ପ୍ରତିବାଦ ଏଇଥିପାଇଁ ଯେ ଅଧା ଦାମରେ ପରିବା ବର୍ତ୍ତମାନ ବିକାଯାଉଛି କୃଷି ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ। ଏବଂ ଯୁକ୍ତି ହେଉଛି ଏହା, ଯଦି ଶୀତଳ ଭଣ୍ଡାର ରାଜ୍ୟରେ ଥାନ୍ତା, ଯାହା ସରକାର ପୂର୍ବରୁ କହିଥିଲେ ଯେ ପ୍ରତି ବ୍ଲକରେ ଖୋଲାଯିବ ଶୀତଳ ଭଣ୍ଡାର, ସେ କଥା ଯଦି ହେଇଥାନ୍ତା, ଶୀତଳ ଭଣ୍ଡାର ଖୋଲାଯାଇଥିଲେ ହୁଏତ ଏ ପରିସ୍ଥିତି ଅନ୍ତତଃ ଉପୁଜି ନଥାନ୍ତା। ସେଇଥିପାଇଁ ଏ ଅଭିନବ ପ୍ରତିବାଦ କରାଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ ଏବଂ ଅଧା ଦାମରେ ପରିବା ବର୍ତ୍ତମାନ ବିକ୍ରି କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ସାଧାରଣ ଲୋକ ମଧ୍ୟ ଆସି ଏଠାରେ ନେଉଛନ୍ତି। ଯଦି ସରକାର ଆଗକୁ ସଚେତନ ନ ହୁଅନ୍ତି, ଦରଦାମ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ର କରିବ ବୋଲି ଛାତ୍ର କଂଗ୍ରେସ ଏବେଠାରୁ ଚେତାବନୀ ଦେଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।